ମୋତେ ଭଲ ଲାଗିଲା ଦୁଇ ଜଣଙ୍କର। ଆଉ ଇଏ ଛୁଆ ମୋର ଗୁଲୁରି ନାନୀକି ମୁଁ କିଛି କହିପାରିବିନି। ଗୁଲୁରି ନାନୀ ମୋର ଗୁଲୁରି ନାନୀ, ଯାଜ୍ଞସେନୀ ଯାଜ୍ଞସେନୀ, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଦୁଇ ଜଣ ଯାକ ବଢ଼ିଆ ସିଙ୍ଗର, ବଢ଼ିଆ ସିଙ୍ଗର, ବଢ଼ିଆ ସିଙ୍ଗର।
Thank you, ma'am.
ବାବୁରେ ବାବୁରେ ଭକ୍ତି ନଅ ପ୍ରକାର, ବାବୁରେ ଭକ୍ତି ନଅ ପ୍ରକାର।
ଭକ୍ତି ଥିଲେ ସିନା ମନରେ ତୋର,
ଭକ୍ତି ଥିଲେ ସିନା ମନରେ ତୋର, ଖୋଲିଯିବ ଦିନେ ମୁକ୍ତି ଦୁଆର।
ବାବୁରେ
ବାବୁରେ ଭକ୍ତି ନଅ ପ୍ରକାର, ଭକ୍ତି ବିନା ଏଇ ପ୍ରାଣ ଅସାର।
ପ୍ରଥମ ଭକତି ପ୍ରଭୁଙ୍କର ନୀତି ନାମ ଶ୍ରବଣ,
ଦ୍ୱିତୀୟ ଭକତି ପ୍ରଭୁଙ୍କର ନୀତି ଗୁଣ କୀର୍ତ୍ତନ,
ତୃତୀୟ ଭକତି ଅନ୍ତରେ ସ୍ମରଣ,
ଚତୁର୍ଥରେ ପ୍ରଭୁ ଚରଣ ସେବନ, ପଞ୍ଚମରେ ସଖା ଭବ ତୋର।
ବାବୁରେ
ବାବୁରେ ଭକ୍ତି ନଅ ପ୍ରକାର, ଭକ୍ତି ବିନା ଏଇ ପ୍ରାଣ ଅସାର। ଷଷ୍ଠରେ ପ୍ରଭୁଙ୍କ ସକାଳ ସଞ୍ଜରେ ପୂଜା ଅର୍ଚ୍ଚନା,
ସପ୍ତମ ଭକତି ସୁଖରେ ଦୁଃଖରେ ପଦ ବନ୍ଦନା,
ଅଷ୍ଟମ ଭକତି ତୋର ଦାସ ବଣ,
ନବମରେ ତୋର ଆତ୍ମନିବେଦନ, ନବଦ ଭକ୍ତି ଏ ଭାରି ମଧୁର।
ବାବୁରେ
ବାବୁରେ
ବାବୁରେ।
ପ୍ରାର୍ଥନା ଓ ଯାଜ୍ଞସେନୀ, ଉଭୟଙ୍କର ଡୁଏଟ୍ ପରଫର୍ମାନ୍ସ ସେମିଫାଇନାଲରେ ସରିଯାଇଛି ବା ଆମେ କହିପାରିବା ଇଏ ଶେଷ ପାହାଚ।
ଆଜ୍ଞା। ଆଜ୍ଞା।
ତାପରେ ପରେ ଏଇ ପରେ ସିଧାସଳଖ ଗ୍ରାଣ୍ଡ ଫିନାଲେ, କୋଉମାନେ ଯାଉଛନ୍ତି ନ ଯାଉଛନ୍ତି ଡିସାଇଡ୍ କରିବ। ପ୍ରଶାନ୍ତ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଉଭୟଙ୍କର ପରଫର୍ମାନ୍ସକୁ ନେଇକିରି ଆପଣ କ'ଣ କହିବେ, ପ୍ରାର୍ଥନା ଆଉ ଯାଜ୍ଞସେନୀଙ୍କର?
ଦୁଇ ଜଣଙ୍କ ପରଫର୍ମାନ୍ସ ପୂର୍ବରୁ ଗୋଟେ କଥା କହିବି, ଯେଉଁ ଗୀତର ଲେଖିବାର ଯେଉଁ ଶୈଳୀଟା ଏ ଗୀତରେ ବେଶୀ ମାନେ ଯେଉଁଟାକୁ ଆତ୍ମା ଭରି ଦେଉଛି ଗୀତ। ଏବଂ ବହୁତ ଖୁସିର କଥା, ଆଜି ଆମ ଗହଣରେ ସେ ଗୀତିକାର ଅଛନ୍ତି ଏଠି, ଅରୁଣ ମନ୍ତ୍ରୀ ଲେଖିଛନ୍ତି। ତାଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ଏଠି ସାଧୁବାଦ ଜଣାଉଛୁ। ଏମିତି ଏକ ଲେଖା ଲେଖିଛନ୍ତି ଯେଉଁଥିରେ ନଅଟା ଭକ୍ତିର ଧାରା ଜୀବନରେ କେମିତି ଆସିବା ଦରକାର ତା ଉପରେ ଗୋଟେ ବର୍ଣ୍ଣନା କରିଛନ୍ତି। ଆଉ ତାକୁ ଯିଏ ଗାଇଛନ୍ତି ତାଙ୍କ ବିଷୟରେ ମୁଁ ଆଉ କିଛି କହିବିନି। ସେ ତ ଭାବର ରାଣୀ, ସେ ଭକ୍ତିର ମାର୍ଗର ପଥିକ ସେ ସବୁବେଳେ। ତେଣୁ ତାଙ୍କ ଭାବକୁ ବଢ଼େଇବା ପାଇଁ ଦୁଇ ଜଣଙ୍କର ଯେଉଁ ଯଦି କମ୍ପାରିଜନ୍ କରିବି, ଆଜି ଟିକେ ପିଇ ପିଇ ପ୍ରାର୍ଥନା ପାଣିରେ ଟିକେ ପିଇବା ପାଇଁ ମୁଁ କହିଥିଲି ସବୁବେଳେ ପିଇବୁ ଟିକେ, ଯଦି ସେଇଟା ଟିକେ କମ୍ ଥିଲା, ୟାର ଟିକେ ଅଧିକା ଥିଲା। ତେଣୁ ଦୁଇ ଜଣଙ୍କର ଟିକେ ମ୍ୟାଚ୍ରେ ଟିକେ ଉପର ତଳ ହେଇଛି, ଅଳ୍ପ ଟିକେ, ବେଶୀ ନାହିଁ। ଦୁଇ ଜଣଙ୍କର ଆଗକୁ ବଢ଼ିଯିବ, କାହିଁକିନା ଦୁଇ ଜଣ ଯାକ ଗୋଟିଏ ବାଟରେ ଯାଉଛନ୍ତି। କାହା ପାଖକୁ ଯାଉଛ?
ପ୍ରଭୁଙ୍କ ପାଖକୁ।
ପ୍ରଭୁଙ୍କ ନାମ କୀର୍ତ୍ତନ କରିବା ପାଇଁ ଦୁଇ ଜଣଙ୍କର ବାଟ। ତେଣୁ ମୋତେ ବହୁତ ଭଲ ଲାଗିଲା ଗୀତଟି, ଖାଲି ଆଉ ଟିକେ ଟିକେ ସିନସିୟର ହେବା ଦରକାର ଗୀତ ପ୍ରତି। ଠିକ୍ ଅଛି, ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକରି?
ଚମତ୍କାର ଲେଖିଛନ୍ତି ଅରୁଣ ମନ୍ତ୍ରୀ।
ପ୍ରଥମ ଭକତି
ଏଇ ନବଧା ଭକ୍ତିର ଆରମ୍ଭ ଶବରୀ ପାଖରେ ଶ୍ରୀରାମଙ୍କର ବର୍ଣ୍ଣନା। ଶବରୀକି ଶ୍ରୀରାମ କହୁଛନ୍ତି ଯେ ଶବରୀ ଲୋ, ନଅଟା ଭକ୍ତି, ନଅ ପ୍ରକାର ଭକ୍ତି ଅଛି। ତ ଏଇଟା ହେଉଛି ମୂଳ ଜାଗା ଯେଉଁଠୁ ସୋର୍ସ ଅଫ୍ ନବଧା ଭକ୍ତି, ରାମଙ୍କର ପ୍ରବଚନ ଟୁ ଶବରୀ, ନବଧା ଭକ୍ତି ବିଷୟରେ ସେ କହିଛନ୍ତି। ଆଉ ସୁନ୍ଦର ଭାବରେ ଅରୁଣ ମନ୍ତ୍ରୀଙ୍କ ରଚନା, ସୁନ୍ଦର ଭାବରେ ନମିତା ମ୍ୟାମ୍ଙ୍କ କଣ୍ଠରେ ନବଧା ଭକ୍ତି ପୁରା ଭକ୍ତି ଭାବରେ ଝରି ଆସିଛି, ଯେଉଁଥିପାଇଁ ଓଡ଼ିଶାର ଲୋକ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏଇ ଗୀତର ଏକ ପ୍ରଶଂସକ ବ୍ୟକ୍ତିଗତ ଭାବରେ, କାରଣ ଯେତେବେଳେ ଶୁଣେ, ମୋ ଘର ପାଖରେ ଗୋଟିଏ ମନ୍ଦିର ଅଛି, ମାଆଙ୍କ ମନ୍ଦିର, ସେଠି ସକାଳ ଭୋର 5ଟାରୁ ଆରମ୍ଭ ହୋଇଯାଏ ନମିତା ମ୍ୟାମ୍ଙ୍କ ଗୀତ। ମୋ ଗୀତ ବି ସେଥିରେ ଥାଏ। ନ୍ୟାଚୁରାଲି ବହୁତ ଭଲ ଲାଗେ। ଭୋର ଭୋର ଗୋଟେ ଭଜନ ଟିକେ ଶୁଣିଲେ ଗୋଟେ କାନ ଆତ୍ମା ଖୁସି ଲାଗେ, ବହୁତ ପ୍ରଫୁଲ୍ଲିତ ପ୍ରଫୁଲ୍ଲିତ ମନ ହେଇଯାଏ। ଆକ୍ଚୁଆଲି ଗୋଟେ କଥା ହେଉଛି, ଯେତେ ଜଞ୍ଜାଳ ଥାଉ, ପାହାନ୍ତିଆରୁ ଉଠିଗଲେ ଲାଗେ ଯେମିତି ଦୁନିଆରେ ପାପ ବୋଲି କିଛି ନାହିଁ। ବଡ଼ କଥା ଏଇଟା, ଗୋଟେ ପାପ ବୋଲି କିଛି ନାହିଁ, ମାନେ ଫ୍ରେଶ୍ ମାଇଣ୍ଡରେ ପୃଥିବୀକି ଚାହିଁଲା ବେଳକୁ ବହୁତ ସୁନ୍ଦର, ପାପ କିଛି ନାହିଁ ଏଠି, ଏମିତି ଲାଗେ। ବଢ଼ିଆ ଲାଗିଲା ଦୁଇ ଜଣଙ୍କର ଗାଇବା। ବାକି ପ୍ରାର୍ଥନା ବାଚା ଅଛି, Ready ହେଇଯିବ ଆଗକୁ।
Thank you, sir.
ଯାଜ୍ଞସେନୀ ଠିକ୍ଠାକ୍ ଅଛି, ଆହୁରି ପ୍ରସ୍ତୁତ ହେବାକୁ ପଡ଼ିବ।
Thank you, sir.
Thank you, sir.
Gita ଆପା, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକରି?
ମୋତେ ଭଲ ଲାଗିଲା ଦୁଇ ଜଣଙ୍କର। ଆଉ ଏଇ ଛୁଆ ମୋର ଗୁଲୁରି ନାନୀକି ମୁଁ କିଛି କହିପାରିବିନି। ଗୁଲୁରି ନାନୀ ମୋର ଗୁଲୁରି ନାନୀ, ଯାଜ୍ଞସେନୀ ଯାଜ୍ଞସେନୀ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଦୁଇ ଜଣ ଯାକ ବଢ଼ିଆ ସିଙ୍ଗର, ବଢ଼ିଆ ସିଙ୍ଗର, ବଢ଼ିଆ singer.
Thank you, ma'am.
Thank you, ma'am.
Srikanth Gautam sir, କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସକୁ ନେଇକରି?
ସେମିଫାଇନାଲର ଶେଷ ପର୍ଯ୍ୟାୟର ଶେଷ ପ୍ରତିଯୋଗୀ ଦୁଇ ଜଣ ଯେତେବେଳେ ଆମ ପାଖରେ ଉପସ୍ଥିତ ଅଛନ୍ତି, ପ୍ରାର୍ଥନା ଆଉ ଯାଜ୍ଞସେନୀ, ମୁଁ ନିଶ୍ଚୟ ମୁଁ କହିବି, ପ୍ରାର୍ଥନା ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପ୍ରାୟ ତାର ସିଙ୍ଗିଂ ପ୍ୟାଟର୍ନ ସମାନ। କେବେ ମୁଁ ତାକୁ ବହୁତ ଉପରକୁ ଯାଏନି କି ତଳକୁ ଯାଏନି, କିଛି ନାହିଁ। ସିଏ ତାର ସିନସିୟରଲି ତା କାମ ଗୁଡ଼ାକ ଯେତିକି କରିବା କଥା ସେ କରେ, ସେ ଗାଇଛି, ଗାଇ ଚାଲିଛି। ଖାଲି ତାର ଗୋଟିଏ ଯାହା ଅଭାବ ହେଉଛି ଯେ ସିଏ ତାର ବୟସର ଯେଉଁ କମ୍ ବୟସର ଅପ୍ରାପ୍ତ ବୟସ୍କର ଯେଉଁ ସେ ଯେଉଁ ବୟସର ଛାପଟା ତା ଗଳାରେ ଅଛି, ଆଉ କିଛି ଅସୁବିଧା ନାହିଁ। ବାକି ଯାଜ୍ଞସେନୀ ମୁଁ କହିଛି, ଯାଜ୍ଞସେନୀର ବହୁତ ହି ଆଖି ଦୃଶିଆ ତାର ପରିବର୍ତ୍ତନ ହେଇଛି ତାର ଗାୟିକୀରେ, ତାର ଶୈଳୀରେ, ସବୁ ଜିନିଷରେ। ତେଣୁ ଏଇଟା ବି ଗୋଟେ ଖୁସି ଖବର। ତେଣୁ ବର୍ତ୍ତମାନ ଯେତେବେଳେ ସରିଗଲା କଥା, ଆଉ କିଛି ନାହିଁ, ତ ବର୍ତ୍ତମାନ ଆମେ ଏହା କହିପାରିବା ଯେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ସବୁ ପ୍ରତିଯୋଗୀମାନଙ୍କୁ, ଏବଂ ସମସ୍ତେ ନିଜର ଭାଗ୍ୟକୁ ଅପେକ୍ଷା କରିକି ରହିବା। Thank you.
Thank you, sir.
Thank you, sir.
ବହୁତ ବହୁତ ଧନ୍ୟବାଦ। ଏବେ ଆସିବା ନମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଏ ଗୋଟେ ବହୁତ ହି ସୁନ୍ଦର ଭଜନଟି ଆମେ କହିପାରିବା, ବଢ଼ିଆ ଲେଖା ହେଇଛି, ବଢ଼ିଆ କମ୍ପୋଜିସନ୍, ଆପଣ ଏତେ ସୁନ୍ଦର ଭାବରେ ଗାଇଛନ୍ତି, କ'ଣ କହିବେ ତାପରେ ଏ ଉଭୟଙ୍କର ପରଫର୍ମାନ୍ସକୁ ନେଇକରି?
ଆକ୍ଚୁଆଲି ନବଦା ଭକ୍ତି ଉପରେ ଏ ଗୀତଟି ପରିବେଷ୍ଟିତ। ତ ଯିଏ ଜାଣିନଥିବେ ନଅଟା ଭକ୍ତି କ'ଣ, ଏଇ ଗୀତ ଶୁଣିଲେ ସେ ଜାଣିଯିବେ। ଆ ଦେହରେ ପୁରା ସବୁ ଅଛି, ପ୍ରଥମ ଭକ୍ତି କ'ଣ, ସେକେଣ୍ଡ ଦ୍ୱିତୀୟ ଭକ୍ତି କ'ଣ। ମାନେ ପ୍ରଭୁଙ୍କୁ ପାଇବା ପାଇଁ ନଅଟା ଭକ୍ତି କରିବାକୁ ପଡ଼ିବ, ନବଧା ଭକ୍ତି। ପୁରା ନବଧା ଭକ୍ତି ହେଲେ ହିଁ ପ୍ରଭୁଙ୍କୁ ପାଇପାରିବ। ଏ ଗୀତରେ ଲେଖା ହେଇଛି ଆଉ ତାକୁ ଗାଇଛି ପିଲାଙ୍କ ପାଇଁ। ମୋର ତାର ଯେଉଁ ପିକ୍ଚରେସନ୍ ଅଛି, ମୋ ସାଙ୍ଗରେ ଦୁଇଟା ଛୋଟ ଛୋଟ କୁନି କୁନି ଛୁଆ ଦୁଇ ଜଣ ଅଛନ୍ତି, ତାଙ୍କୁ ବୁଝଉଛି ସେ ଗୀତରେ। ମୋର ଆକ୍ଚୁଆଲି କେତେ ଗୁଡ଼ା ଗୀତରେ ମୁଁ ଦେଖେ, ଲକ୍ଷ୍ୟ କରେ, ବହୁତ ଗୁଡ଼ା ମାନେ ସବୁ ସେ ଲେଖା ଗୁଡ଼ାରେ ଟିକେ ଶିଖିବା ଜିନିଷ ବହୁତ ଥାଏ। ଯେମିତି ମୁଁ ଗୋଟେ ଗୀତ ଗାଇଥିଲି, କେଉଁ ଦିନ କେଉଁ କେଉଁ ରଙ୍ଗ ପିନ୍ଧିବ, କେଉଁ ରଙ୍ଗ ପିନ୍ଧିଲେ ତମେ ଶୁଭ କାର୍ଯ୍ୟରେ ଗଲେ ବି ସଫଳ ହେବ, ଏଇଟା ଗୋଟେ ଥିଲା। ଏମିତି ପର୍ଟିକୁଲାରଲି କେତେ କେତେ ଗୁଡ଼ା ଗୀତ ଏମିତି ସବୁ ଅଛି, ମାନେ ଯେଉଁଟା ଆମେ ଜାଣିନଥିବୁ, ସେ ଗୀତ ଶୁଣିଲେ ଜାଣିଯିବା। ଇଏ ସେଇଥିରୁ ଗୋଟିଏ ଗୀତ। ତ ଆଉ କ'ଣ କହିବି, ଦୁଇ ଜଣ ତ ବହୁତ ଭଲ ଗାଇଲେ। ସାନ ସାନ ପିଲା ଦୁଇ ଜଣ, କ'ଣ ତାଙ୍କଠୁ ଆଉ ବେଶୀ କିଛି ଆଶା କାହିଁ କରିବି? ଯେତିକି ଗାଇଲେ ବହୁତ ଭଲ ଲାଗିଲା।
Thank you, ma'am.
Thank you, ma'am.
Arun ମନ୍ତ୍ରୀ ସାର୍, ଆପଣଙ୍କ ପାଖକୁ ଆସିବା। ଇଏ ଆପଣଙ୍କ ଲେଖା ଶୁଣିଲା ବେଳକୁ ଆପଣଙ୍କୁ ଗୁଡ଼ାଏ କଥା ମନେ ପଡ଼ିଯାଇଥିବ ସେଇ ସମୟର।
କଥାଟା ହେଉଛି ମାନେ ପବନକୁ ଦେଖି ହୁଏନି କିନ୍ତୁ ଅନୁଭବ କରିହୁଏ, ଫୁଲର ବାସ୍ନାଟାକୁ ଦେଖି ହୁଏନି ଅନୁଭବ କରିହୁଏ। ଫୁଲ କେତେବେଳେ ଫୁଟେ ତାକୁ ମଧ୍ୟ କେହି ଦେଖିନାହାନ୍ତି। ଏ ପ୍ରତିଭା ଗୁଡ଼ା ସବୁ ସେଇବା କେଉଁ ସମୟରେ ସେମାନେ ମାନେ ଫୁଟିକିରି ମାନେ ବାସ୍ନା ଭିତରେ ଦେବେ ମାନେ କହିହେବନି। ମାନେ 12 ଜଣ ଯାକ ସମସ୍ତେ ବଢ଼ିଆ ଗାଇଛନ୍ତି, ତା ଭିତରେ ଏ 2 ଜଣ ଯାକ ଭଲ ଗାଇଛନ୍ତି। ଆଉ ସେ ଯେଉଁ ଗୀତଟି ବାବୁରେ ଭକ୍ତି ନଅ ପ୍ରକାର ସିଟିଂ ବେଳେ ସେଥିରେ ଆକ୍ଚୁଆଲି 2 ଜଣ ନାଁ ଯାଇଛି ଗୀତିକାର ହିସାବରେ, ଡକ୍ଟର ପ୍ରସନ୍ନ ସାମଲ ଆଉ ମୋ ନାଁ ଅଛି। ତା କାରଣଟି ହେଉଛି ଆମେ ଯେତେବେଳେ ବସିଥିଲୁ ପ୍ରେମାନନ୍ଦ ଏହାର ସଙ୍ଗୀତ ନିର୍ଦ୍ଦେଶକ ମ୍ୟାଡ଼ାମ୍ ଥିଲେ, କମ୍ପୋଜିସନ୍ କଲାବେଳେ ପ୍ରସନ୍ନ ସାମଲ ଦୁଇ ଧାଡ଼ି ପଠେଇଥିଲେ, ମାନେ ଭକ୍ତିକୁ ନେଇକରି ଖାଲି ଅଳ୍ପ ପଠେଇଥିଲେ। ତାପରେ ସେଇ ଭାବନାଟାକୁ ନେଇକରି ଭକ୍ତି, ତାପରେ ବହି ଖେଳା ହେଲା, ବହି ପଢ଼ା ହେଲା, କେତେ ପ୍ରକାର ଭକ୍ତି ଅଛି, ମାନେ ଯେଉଁ 9 ପ୍ରକାର ଭକ୍ତି କ'ଣ କ'ଣ, ତାକୁ ପୁଣି ଅଣା ହେଲା, ଖଞ୍ଜା ହେଲା, ତାପରେ ସ୍ୱର ହେଲା, ତାପରେ ତ ଗୀତ ହେଲା, ପିଲାମାନେ ଆଜି ଗାଇଲେ। ତେଣୁ ତା ପଛର କାହାଣୀଟି ବହୁତ ଅଛି, କିନ୍ତୁ ଦୁଇ ଧାଡ଼ିରେ କହିଦେଲି। ଆଉ ପିଲାମାନେ ତ ଭଲ ଗାଇଲେ, ଖାଲି ଏଇ ଦୁଇ ଜଣ ପିଲା ନୁହେଁ, ସମସ୍ତେ 12 ଜଣ ବଢ଼ିଆ ଗାଇଛନ୍ତି ସେମିଫାଇନାଲରେ। ଆଉ ଫାଇନାଲକୁ କିଏ ଯିବେ ଜଣାପଡ଼ିବ କିଛି ସମୟ ପରେ। ତଥାପି ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ବି ନମିତା ଅଗ୍ରୱାଲ ହେବି, କେହି ତ ନମିତା ଅଗ୍ରୱାଲ ହେଇପାରିବେ ନାହିଁ। ତାର ଅର୍ଥ ହେଉଛି ନମିତା ଅଗ୍ରୱାଲ ଯେମିତି ଜଣେ ସ୍ୱୟଂ ସମ୍ପୂର୍ଣ୍ଣ କଣ୍ଠଶିଳ୍ପୀ, ସେମିତି ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ କଣ୍ଠଶିଳ୍ପୀ ହେବାର ମଞ୍ଚ ହେଉଛି ଏଇଟା। ମୋତେ ଲାଗୁଛି ସେମାନେ ଏପର୍ଯ୍ୟନ୍ତ ଆସିକିରି କେହି ହାରି ନାହାନ୍ତି, ସମସ୍ତେ ଜିତିଛନ୍ତି ବୋଲି ଭାବି ଦିଅନ୍ତୁ। ଫାଇନାଲ ଖାଲି ଗୋଟେ ବାହାନା ହେଲା କି? ତ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତେ ଭଲରେ ଥାଆନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ସମୟ ମାର୍କସର ଜାଣିବା।
ଆଜ୍ଞା ସାର୍।
ଓକେ ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ପ୍ରାର୍ଥନାକୁ ଆପଣ କେତେ ମାର୍କ ଦେବେ? 6.5।
Thank you sir.
ଆଉ ଯାଜ୍ଞସେନୀକୁ ଆପଣ କେତେ ମାର୍କ ଦେବେ? 7।
Thank you sir.
ବହୁତ ବହୁତ ଧନ୍ୟବାଦ। ଆଉ ଗୀତା ଅପା, ପ୍ରାର୍ଥନାକୁ କେତେ ମାର୍କ ଦେବେ?
Thank you ma'am.
6.5। ଯାଜ୍ଞସେନୀଙ୍କୁ କେତେ ମାର୍କ ଦେବେ? 7।
Thank you ma'am.
ବହୁତ ବଢ଼ିଆ। ଶ୍ରୀକାନ୍ତ ଗୌତମ ସାର୍, ଗୁଲୁରୀ ନାନୀ ବା ପ୍ରାର୍ଥନାକୁ ଆପଣ କେତେ ମାର୍କ ଦେବେ?
Thank you sir.
6.5। ଯାଜ୍ଞସେନୀଙ୍କୁ କେତେ ମାର୍କ ଦେବେ? 7।
Thank you sir.
So marks ମିଳିଯାଇଛି, ଆଉ ଆମେ ଅଳ୍ପ ମୁହୂର୍ତ୍ତ ପାଇଁ ଅପେକ୍ଷା କରିବା ମାର୍କସ୍ ପାଇଁ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ। ବର୍ତ୍ତମାନ ଅନୁରୋଧ କରିବି ନିଜ ଜାଗାକୁ ଆପଣ ଚାଲିଯାଆନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।